Hello guys, and once again welcome to our YouTube channel Raj Online Education Center. So guys, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା +2 ଦ୍ୱିତୀୟ ବର୍ଷ MIL ପୁସ୍ତକର ଏକ ପ୍ରବନ୍ଧ। ସୋ ଗାଇଜ୍, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ କେଉଁ ପ୍ରବନ୍ଧଟିକୁ ଆଲୋଚନା କରିବା ନା ତିନି ତୁଣ୍ଡରେ। ତ ଏହି ତିନି ତୁଣ୍ଡରେ ପ୍ରବନ୍ଧଟିକୁ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଏହାର ପ୍ରାବନ୍ଧିକ ଭୁବନେଶ୍ୱର ବେହେରାଙ୍କ ବିଷୟରେ କିଛି ଆଲୋଚନା କରିବା। ତ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା କେବେ ଜନ୍ମଗ୍ରହଣ କରିଥିଲେ ନା ସେ 1916 ମସିହାରେ ଜନ୍ମଗ୍ରହଣ କରିଥିଲେ। ଏବଂ ସେ କେଉଁଠି ଜନ୍ମଗ୍ରହଣ କରିଥିଲେ ନା କଳାହାଣ୍ଡି ଜିଲ୍ଲାର କାଶୀବାହାଲଠାରେ ସେ ଜନ୍ମଗ୍ରହଣ କରିଥିଲେ। ତ ସେ ବୃତ୍ତିରେ ଜଣେ ଇଞ୍ଜିନିୟର ଥିଲେ ମଧ୍ୟ ସାହିତ୍ୟ ରଚନା କରିବା ତାଙ୍କର ଥିଲା ପ୍ରବୃତ୍ତି। ତ ସେ ଏକାଧାରରେ ଜଣେ ପ୍ରାବନ୍ଧିକ, ଗାଳ୍ପିକ, ଲଳିତ ନିବନ୍ଧକାର ଓ ଭ୍ରମଣ କାହାଣୀର ଲେଖକ ମଧ୍ୟ ଥିଲେ। ତ ସେ ତାଙ୍କ ଜୀବନରେ ଓଡ଼ିଆ ସାହିତ୍ୟ ଜଗତରେ ଅନେକ ଗୁଡ଼ିଏ ଗ୍ରନ୍ଥ ରଚନା କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ତ ସେ ଯେଉଁ ଗ୍ରନ୍ଥ ଗୁଡ଼ିକ ରଚନା କରିଥିଲେ, ସେ ଗ୍ରନ୍ଥ ଗୁଡ଼ିକ ମଧ୍ୟରେ କହି ନ ଜାଣେ, ଫରଫର ଉଡ଼େ, ଆନ୍ସାରୀ ଚାଚା, କହ ମନ୍ତ୍ରୀବର ଇତ୍ୟାଦି। ତ ସେ ଏହା ବ୍ୟତୀତ ଦୁଇଟି ରମ୍ୟ କାହାଣୀ ମଧ୍ୟ ରଚନା କରିଥିଲେ। ତ ତାଙ୍କ ଦ୍ୱାରା ରଚିତ ରମ୍ୟ କାହାଣୀର ନାମ କ'ଣ ଥିଲା ନା ଶୁଣ ପରୀକ୍ଷ ଏବଂ କଥା ଓ ଲତା। ସେ ଏକ ଭ୍ରମଣ କାହାଣୀ ମଧ୍ୟ ଲେଖିଥିଲେ। ତ ତାଙ୍କର ଭ୍ରମଣ କାହାଣୀର ନାମ କ'ଣ ନା ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି। ଏବଂ ସେ ତାଙ୍କର ଏକ ଆତ୍ମଜୀବନୀ ମଧ୍ୟ ଲେଖିଥିଲେ। ତ ତାଙ୍କର ଆତ୍ମଜୀବନୀର ନାମ କ'ଣ ନା ଗାଁର ଡାକ। ତ ଏହି ଗାଁର ଡାକ ଆତ୍ମଜୀବନୀ ପାଇଁ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ସାରଳା ପୁରସ୍କାର 1994 ମସିହାରେ ପ୍ରାପ୍ତ କରିଥିଲେ। ଏବଂ ସେ ଯେଉଁ ଶୁଣ ପରୀକ୍ଷ ଆମର ରମ୍ୟ କାହାଣୀ ରଚନା କରିଥିଲେ, ଏଥିପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପ୍ରାପ୍ତ କରିଥିଲେ। ତ ଇଏ ଥିଲା ପ୍ରାବନ୍ଧିକ ଭୁବନେଶ୍ୱର ବେହେରାଙ୍କ ବିଷୟରେ କିଛି ସାମ୍ୟ। ତ ତିନି ତୁଣ୍ଡରେ, ତିନି ଶବ୍ଦର ଥିଲା ତିନି, ତୁଣ୍ଡରେ ଅର୍ଥାତ୍ ପାଟିରେ। ତ ଏଠାରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ତିନି ଜଣଙ୍କ ପାଟିରେ କେଉଁଭଳି ଭାବରେ ଏକ କଥା ପରିବର୍ତ୍ତନ ହୋଇଥାଏ ବା ଏକ ସତ୍ୟ ମିଥ୍ୟାରେ ପରିଣତ ହୋଇଥାଏ, ଏକ ମିଥ୍ୟା ମଧ୍ୟ ସତ୍ୟରେ ପରିଣତ ହୋଇଥାଏ, ଏହି ତିନି ତୁଣ୍ଡରେ ପ୍ରବନ୍ଧରେ ତାହା ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତ ଚାଲନ୍ତୁ, ଭୁବନେଶ୍ୱର ବେହେରା ଏହି ତିନି ତୁଣ୍ଡରେ ପ୍ରବନ୍ଧରେ କ'ଣ ବର୍ଣ୍ଣନା କରିଛନ୍ତି ଦେଖିବା। ଅନେକ କହନ୍ତି ଯେ ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ ଗଣତନ୍ତ୍ର ହିଁ ସର୍ବୋତ୍କୃଷ୍ଟ। ସେ ଅନେକ ବ୍ୟକ୍ତିମାନେ କୁହନ୍ତି ଯେ ଯେତେ ସବୁ ଶାସନ ପଦ୍ଧତି ରହିଛି, ରାଜା ଶାସନ କୁହ ବା ସେ ଏକଛତ୍ରବାଦ ଶାସନ କୁହ, ଏ ଯେଉଁ ଶାସନ ପଦ୍ଧତି ଗୁଡ଼ିକ ରହିଛି, ଏହି ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ଶାସନ କ'ଣ ନା ସର୍ବୋତ୍କୃଷ୍ଟ ଶାସନ କ'ଣ ନା ଗଣତନ୍ତ୍ର ହେଉଛି ସର୍ବୋତ୍କୃଷ୍ଟ ଶାସନ। ତ ଗଣତନ୍ତ୍ର କାହାକୁ କୁହାଯାଏ ନା ଯେଉଁ ଶାସନ ବ୍ୟବସ୍ଥାରେ ବ୍ୟକ୍ତି ନିଜେ ନିଜକୁ ଶାସନ କରିଥିବା, ଜନସାଧାରଣ ନିଜେ ନିଜକୁ ଶାସନ କରିଥାନ୍ତି କିମ୍ବା ତାଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ସେମାନେ ଶାସିତ ହୋଇଥାନ୍ତି, ତାହାକୁ କୁହାଯାଏ ଗଣତନ୍ତ୍ର ଶାସନ। ତ ଯେତେ ସବୁ ଶାସନ ଗୁଡ଼ିକ ରହିବା କରିବାରେ ପଦ୍ଧତି ରହିଛି, ଏହି ପଦ୍ଧତି ଗୁଡ଼ିକ ମଧ୍ୟରେ ସବୁଠାରୁ ଉତ୍ତମ ଶାସନ କେଉଁଟା ନା ଗଣତନ୍ତ୍ରର ଯେଉଁ ପଦ୍ଧତି ରହିଛି, ସେହି ପଦ୍ଧତି ହେଉଛି ସବୁଠାରୁ ଉତ୍ତମ। ତ ଏହି ଗଣତନ୍ତ୍ରର ସଂଜ୍ଞା ଦେବା ପାଇଁ ଯାଇ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ କ'ଣ କହିଥିଲେ ନା ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ, ଗଣଙ୍କର ଶାସନକୁ ଗଣତନ୍ତ୍ର ବୋଲି କୁହାଯାଏ। ଗଣ ଶବ୍ଦର ଅର୍ଥ ହେଲା ଲୋକ। ତ ଯେଉଁ ଶାସନ ଗଣଙ୍କ ଦ୍ୱାରା ଅର୍ଥାତ୍ ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କର ଯେଉଁ ଶାସନ, ତାହାକୁ ଗଣତନ୍ତ୍ର ବୋଲି କୁହାଯାଏ। ତ ଏଠାରେ ପ୍ରାବନ୍ଧିକ ସେହି କଥାକୁ ଉପସ୍ଥାପନ କରିଛନ୍ତି ଏବଂ କହିଛନ୍ତି, ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ, ଗଣଙ୍କର ଶାସନକୁ କୁଆଡ଼େ ଗଣତନ୍ତ୍ର କୁହାଯାଏ। ଶାସନ କହିଲେ ଶାସନ ବା ଲୋକଙ୍କ ଉପରେ ଶାସନକୁ ହିଁ ବୁଝାଏ, ନିଜ ସ୍ତ୍ରୀ କିମ୍ବା ପୁଅ ଝିଅଙ୍କ ଉପରେ ମାଲିକାନା ଜାହିର କରିବା ନୁହେଁ। ଯଦି ଆମେ ଶାସନର ଏକ ଆକ୍ଷରିକ ଅର୍ଥ ଦେଖିବା, ତାହେଲେ ତାହା କ'ଣ ହେବ ନା ଶାସନ କହିଲେ ଲୋକମାନଙ୍କ ଉପରେ ଶାସନ କରିବାକୁ ଶାସନ ବୋଲି କୁହାଯାଏ। ନିଜର ସ୍ତ୍ରୀ, ପିଲା ଛୁଆ ବା ନିଜର ଆତ୍ମୀୟ ବନ୍ଧୁବର୍ଗ ବା ନିଜର ପରିବାର ଉପରେ ମାଲିକାନା ଜାହିର କରିବା ବା ନିଜର ପ୍ରାପ୍ୟକୁ ଜାହିର କରିବା, ପ୍ରକୃତରେ ତାକୁ ଶାସନ ବୋଲି କୁହାଯାଏ ନାହିଁ। ଲୋକଙ୍କ ଉପରେ ଯେଉଁ ଶାସନ କରାଯାଏ, ତାହାକୁ ପ୍ରକୃତରେ ଶାସନ ବୋଲି କୁହାଯାଏ। ତେଣୁ ଗଣଙ୍କର ଶାସନ ବୋଲି କହିବାରେ କିଛି ବିଶେଷ ଅର୍ଥ ଥିଲା ପରି ମନେ ହୁଏ ନାହିଁ। ତେଣୁ ପ୍ରତ୍ୟେକ ଶାସନ ଯେହେତୁ ଲୋକଙ୍କର ଶାସନ, ଜନସାଧାରଣଙ୍କର ଶାସନ, ତେଣୁ ଏଠାରେ ଗଣଙ୍କର ଶାସନ ବୋଲି କହିବାର କିଛି ବିଶେଷ ଅର୍ଥ ଥିଲା ପରି ମନେ ହୁଏ ନାହିଁ। ପୁଣି ନିଶ ଉପୁଡ଼ା ରାଜରାଜୁଡ଼ା ଶାସନଠାରୁ ଆରମ୍ଭ କରି ଆଚାରଭ୍ରଷ୍ଟ ମକାର ବ୍ୟଭିଚାରଗ୍ରସ୍ତ ଏହିଆ ସାମରିକ ଏକଛତ୍ରବାଦ ପର୍ଯ୍ୟନ୍ତ ପ୍ରତ୍ୟେକ ଶାସନ ଡିଣ୍ଡିମ ପିଟି ଘୋଷଣା କରି କହେ ଯେ ତାଙ୍କ ପ୍ରବର୍ତ୍ତିତ ଶାସନ ଗଣଙ୍କ ସମୂହ ହିତ ପାଇଁ। ତ ଏଠାରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା କହୁଛନ୍ତି ଯେ ନିଶ ଉପୁଡ଼ା ରାଜରାଜୁଡ଼ା, ଅର୍ଥାତ୍ ଏଠାରେ ପ୍ରାବନ୍ଧିକ ଅତି ପ୍ରାଚୀନ କାଳ କଥା କହୁଛନ୍ତି। ତ ଯେଉଁ ସମୟରେ କି ନିଶକୁ କାଟିବାର ବ୍ୟବସ୍ଥା ନଥିଲା ବା ବ୍ଲେଡ଼ର ଉଦ୍ଭାବନ ହୋଇନଥିଲା, ସେହି ସମୟରେ ଲୋକମାନେ କ'ଣ କରୁଥିଲେ ନା ନିଶକୁ ଉପାଡ଼ି ତାଙ୍କର ନିଶ ସଫା କରୁଥିଲେ। ଏବଂ ରାଜରାଜୁଡ଼ା ଅର୍ଥାତ୍ ଯେଉଁ ସମୟରେ ରାଜାମାନେ ଆମର ଦେଶକୁ ଶାସନ କରୁଥିଲେ, ସେହି ନିଶ ଉପୁଡ଼ା ରାଜରାଜୁଡ଼ା ଶାସନ ଠାରୁ ଆରମ୍ଭ କରି ଆଚାର ଭ୍ରଷ୍ଟ, ଆଚାର ଶବ୍ଦର ଅର୍ଥ କ'ଣ ନା ବ୍ୟବହାର, ଭ୍ରଷ୍ଟ ଶବ୍ଦର ଅର୍ଥ ହେଲା ନଷ୍ଟ। ତ ଯେଉଁ ଶାସନରେ ଆମର ବ୍ୟବହାର ନଷ୍ଟ ହୋଇଥାଏ, ତାହା ହେଉଛି ଆଚାର ଭ୍ରଷ୍ଟ ଶାସନ। ମକାର ବ୍ୟଭିଚାର ଗ୍ରସ୍ତ, ଅର୍ଥାତ୍ ମକାର ଅହଙ୍କାର, ଯେ ଅହଙ୍କାର ଅର୍ଥ କ'ଣ ନା ଯେ ଯେଉଁଭଳି ଭାବରେ ପୂର୍ବରୁ କହୁଥିଲେ ଯେ ରାଜା ଯଦି କୌଣସି କାର୍ଯ୍ୟ କରିବ ନାହିଁ, ତାହା କଦାପି ସମ୍ପାଦନ ହୋଇପାରିବ ନାହିଁ। ଯଦି ଏହି କାର୍ଯ୍ୟ ମୁଁ କରିବି ନାହିଁ, ତାହେଲେ ଏହି କାର୍ଯ୍ୟ ହେଇପାରିବ ନାହିଁ। ମୁଁ ନଗଲେ ସେହି କାର୍ଯ୍ୟ ହେବ ନାହିଁ। ଏ ଯେଉଁ ଆମେ ଅହମ୍ଭାବ ପ୍ରକଟ କରୁଛେ, ଏହା ହେଉଛି ମକାର ବ୍ୟଭିଚାର ଗ୍ରସ୍ତ। ୟାହିଆ ସାମରିକ ଏକଛତ୍ରବାଦ। ତ ସାମରିକ ଶବ୍ଦର ଅର୍ଥ କ'ଣ ନା ଯୁଦ୍ଧ ସମ୍ବନ୍ଧୀୟ। ଏକଛତ୍ରବାଦ କହିଲେ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ, ଏକ ଦୀର୍ଘ ସମୟ ପାଇଁ ଯଦି ଜଣେ ବ୍ୟକ୍ତି ନିଜର ଇଚ୍ଛା ମୁତାବକ ଶାସନ କରନ୍ତି, ତାହାକୁ କୁହାଯାଏ ଏକଛତ୍ରବାଦ ଶାସନ। ତ ଏହି ୟାହିଆ ସାମରିକ ଏକଛତ୍ରବାଦ ପର୍ଯ୍ୟନ୍ତ ପ୍ରତ୍ୟେକ ଶାସନ, ଯେତେ ସବୁ ଶାସନ ରହିଛି, ଏହି ପ୍ରତ୍ୟେକ ଶାସନ ଗୁଡ଼ିକ ଡିଣ୍ଡମ ପିଟି, ଡିଣ୍ଡମ ଏହା ହେଉଛି ଏକ ବାଦ୍ୟଯନ୍ତ୍ରର ନାମ। ତ ଡିଣ୍ଡମ ପିଟି ଘୋଷଣା କରି କହନ୍ତି ଯେ ତାଙ୍କର ପ୍ରବର୍ତ୍ତିତ ଶାସନ ଗଣଙ୍କ ସମୂହ ହିତ ପାଇଁ, ଯେ ସେମାନେ ଯେଉଁ ଶାସନ ପ୍ରବର୍ତ୍ତିତ କରିଛନ୍ତି, ସେହି ଶାସନ ଲୋକମାନଙ୍କର ସାମୂହିକ ହିତ ପାଇଁ ବୋଲି ଘୋଷଣା କରନ୍ତି। ତେଣୁ କେବଳ ଗଣତନ୍ତ୍ର ଶାସନରେ ଯେ ଗଣଙ୍କ ପାଇଁ ବା ଗଣଙ୍କ ହିତ ପାଇଁ, ସେ କଥା କହିବାରେ ମଧ୍ୟ ବିଶେଷ କିଛି ତାତ୍ପର୍ଯ୍ୟ ନାହିଁ। ତେଣୁ ଯେହେତୁ ପ୍ରତ୍ୟେକ ଶାସନରେ ପ୍ରଚାର କରାଯାଏ ବା ଘୋଷଣା କରାଯାଏ ଯେ ତାଙ୍କର ଦ୍ୱାରା ପ୍ରଚଳିତ ଶାସନ ହେଉଛି ଗଣଙ୍କ ପାଇଁ ବା ଜନସାଧାରଣଙ୍କର ହିତ ପାଇଁ ବୋଲି ଯେହେତୁ ପ୍ରଚାର କରାଯାଏ ବା ଘୋଷଣା କରାଯାଏ, ତେଣୁ ଗଣତନ୍ତ୍ରକୁ ମଧ୍ୟ ଏହି ଗଣଙ୍କ ପାଇଁ ଶାସନ ବୋଲି କହିବାରେ କିଛି ବିଶେଷ ତାତ୍ପର୍ଯ୍ୟ ନାହିଁ। ଅତଏବ ଗଣଙ୍କ ଦ୍ୱାରା ଶାସନ ହିଁ ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ ବୋଲି କୁହାଯାଏ। ତ ଏହି ଗଣତନ୍ତ୍ର ଶାସନରେ ରାଜା କିମ୍ବା କୌଣସି ଏକ ବ୍ୟକ୍ତି ଶାସନ କରିନଥାନ୍ତି। ଏଠାରେ ଜନସାଧାରଣ ନିଜେ ନିଜକୁ ଶାସନ କରିଥାନ୍ତି ବା ତାଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି ମାନେ ଲୋକମାନଙ୍କୁ ଶାସନ କରିଥାନ୍ତି। ତେଣୁ ଏ ଯେଉଁ ଜନସାଧାରଣଙ୍କ ଦ୍ୱାରା ଗଣତନ୍ତ୍ର ଶାସନ ପରିଚାଳିତ ହୋଇଥାଏ, ଏହାକୁ ଗଣତନ୍ତ୍ରର ପ୍ରଧାନ ବିଶେଷତ୍ୱ ବୋଲି କୁହାଯାଇପାରେ। ଏଥିରୁ ବୁଝିବାକୁ ମିଳେ ଯେ ଗଣତନ୍ତ୍ର ଶାସନରେ ଲୋକେ ନିଜେ ନିଜକୁ ଶାସନ କରନ୍ତି, ଯେ ଆମର ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଲୋକମାନେ ନିଜେ ନିଜକୁ ଶାସନ କରନ୍ତି। ଏଠାରେ ରାଜା କିମ୍ବା କୌଣସି ଏକ ବ୍ୟକ୍ତି ଜନତାକୁ ଶାସନ କରନ୍ତି ନାହିଁ। ଅନ୍ୟ ଅର୍ଥରେ ଏଥିରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ। ଯଦି ଆମେ ଅନ୍ୟ ଅର୍ଥରେ ଏହାକୁ କହିବା ପାଇଁ ଯିବା କିମ୍ବା ଅନ୍ୟ ଭାଷାରେ ଯଦି ଏହାକୁ ଅଭିବ୍ୟକ୍ତ କରିବା ପାଇଁ ଯିବା, ତାହେଲେ କ'ଣ ହେବ ନା ଏଥିରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ। ଶାସକ ଅର୍ଥାତ୍ ଯିଏ ଶାସନ କରେ ସିଏ ହେଉଛି ଶାସକ। ଶାସିତ ଅର୍ଥାତ୍ ଯାହାକୁ ଶାସନ କରାଯାଏ ସିଏ ହେଉଛି ଶାସିତ। ଏହି ଗଣତନ୍ତ୍ର ଶାସନରେ ଶାସକ ଏବଂ ଶାସିତ ଏକ, ସେମାନେ ଉଭୟ ଅଲଗା ନୁହେଁ, ସେମାନେ ଏକ ଏବଂ ଅଭିନ୍ନ। ସେଥିପାଇଁ ଏ ଶାସନରେ ପ୍ରଭୁ କିମ୍ବା ଦାସର ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ। ଯେହେତୁ ଏଠାରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ, ତେଣୁ ପ୍ରଭୁ କିମ୍ବା ଦାସ ଅର୍ଥାତ୍ ମାଲିକ କିମ୍ବା ଚାକର, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇପାରେ ନାହିଁ। ତେଣୁ ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିଗତ ଅଧିକାର ଓ ବ୍ୟକ୍ତିଗତ ସ୍ୱାଧୀନତା ଲାଭ ସଙ୍ଗେ ସଙ୍ଗେ ସମଷ୍ଟିଗତ ପ୍ରଗତି ଏ ଶାସନର ସ୍ୱାଭାବିକ ପରିଣତି ବୋଲି ଯୁକ୍ତି କରାଯାଏ। ତ ସାମାଜିକ ନ୍ୟାୟ କ'ଣ ନା ସମାଜରେ ବସବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତିକୁ ସମାନ ନ୍ୟାୟ ପ୍ରଦାନ କରିବା, ଏହା ହେଉଛି ସାମାଜିକ ନ୍ୟାୟ। ଅର୍ଥନୈତିକ ସମତା କ'ଣ ଯେ ସମାଜରେ ବସବାସ କରୁଥିବା ପ୍ରତ୍ୟେକ ନାଗରିକକୁ, ପ୍ରତ୍ୟେକ ଜନତାକୁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ସମାନ ଭାବରେ ଅର୍ଥନୈତିକ ସୁବିଧା ସୁଯୋଗ ସମାନ ଭାବରେ ପ୍ରଦାନ କରିବା, ଏହା ହେଉଛି ଅର୍ଥନୈତିକ ସମତା। ବ୍ୟକ୍ତିଗତ ଅଧିକାର, ବ୍ୟକ୍ତିଗତ ସ୍ୱାଧୀନତା। ତ ଆମେ ବର୍ତ୍ତମାନ ବ୍ୟକ୍ତିଗତ ଅଧିକାର ଏବଂ ବ୍ୟକ୍ତିଗତ ସ୍ୱାଧୀନତା ମଧ୍ୟ ଲାଭ କରୁଛେ। ଆମେ ଯେଉଁ ସ୍ଥାନକୁ ଚାହିଁବା ସେହି ସ୍ଥାନକୁ ଆମେ ଯାଇପାରୁଛେ। ଆମେ କୌଣସି ଏକ ବସ୍ତୁରେ ନିଜର ଅଧିକାର ଜାହିର କରିପାରୁଛେ। କିନ୍ତୁ ପୂର୍ବରୁ ଯେତେବେଳେ ରାଜାମାନେ ଶାସନ କରୁଥିଲେ, ସେହି ସମୟରେ ଜନତାମାନଙ୍କୁ ସେମାନଙ୍କର ବ୍ୟକ୍ତିଗତ ଅଧିକାର ବା ବ୍ୟକ୍ତିଗତ ସ୍ୱାଧୀନତା ପ୍ରଦାନ କରାଯାଉନଥିଲା। ପ୍ରତ୍ୟେକ ସ୍ଥାନକୁ ଜନସାଧାରଣଙ୍କୁ ଯିବା ପାଇଁ ଅନୁମତି ନଥିଲା କିମ୍ବା ସେମାନେ ଯେକୌଣସି ଜିନିଷ ଉପରେ ନିଜର ମାଲିକାନା ଜାହିର କରିପାରୁନଥିଲେ। ଏବଂ ଏହା ବ୍ୟତୀତ କ'ଣ ନା ଏହା ସଙ୍ଗେ ସଙ୍ଗେ ସମଷ୍ଟିଗତ ପ୍ରଗତି, ଯେ ଜନସାଧାରଣଙ୍କର କେଉଁଭଳି ଭାବରେ ସମସ୍ତଙ୍କର ସମାନ ଭାବରେ ପ୍ରଗତି ହୋଇପାରିବ, ଏହି ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି ବୋଲି ଯୁକ୍ତି କରାଯାଏ। ତ ଆମ ଦେଶର ଜନସାଧାରଣଙ୍କ ଅଭିଜ୍ଞତାକୁ କିନ୍ତୁ ମନେ ହୁଏ ଯେପରି ଏପରି ପର୍ଯ୍ୟାଲୋଚନା କେବଳ ତାତ୍ତ୍ୱିକ ଓ ପୋଥିଗତ। ଯଦି ଆମର ଏହି ଗଣତନ୍ତ୍ର ଶାସନକୁ ଆଲୋଚନା କରାଯାଏ, ତାହେଲେ ଯେତେବେଳେ ଦେଖାଯାଏ ଯେ ଆମର ଜନସାଧାରଣଙ୍କର, ନାଗରିକମାନଙ୍କର ଯେଉଁ ଅଭିଜ୍ଞତା ରହିଛି, ଏହି ଅଭିଜ୍ଞତାକୁ ଯେତେବେଳେ ଆଲୋଚନା କରାଯାଏ, ସେତେବେଳେ ମନେ ହୁଏ ଯେ ପ୍ରକୃତରେ ଯେ ଆମର ଏହି ପର୍ଯ୍ୟାଲୋଚନା ଏହା ହେଉଛି ତାତ୍ତ୍ୱିକ ଅର୍ଥାତ୍ ତତ୍ତ୍ୱଯୁକ୍ତ ଓ ପୋଥିଗତ, ଅର୍ଥାତ୍ ପୋଥିରେ ଯାହା କେବଳ ଲିପିବଦ୍ଧ ହୋଇ ରହିଛି ବା ପୁସ୍ତକରେ ଯାହା କେବଳ ଲିପିବଦ୍ଧ ହୋଇ ରହିଅଛି, ଏହା ପ୍ରକୃତରେ ଆମର ବାସ୍ତବିକ ଜୀବନରେ କାର୍ଯ୍ୟକାରିତା ହୋଇ ନାହିଁ। ଛୁଆଁ ଅଛୁଆଁର ପୀଠସ୍ଥଳୀ ଭାରତରେ ସାମାଜିକ ନ୍ୟାୟ ଲଙ୍କାରେ ହରିଶବ୍ଦ ପରି। ତ ଭାରତକୁ ଏଠାରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ଛୁଆଁ ଅଛୁଆଁର ପୀଠସ୍ଥଳୀ ବୋଲି କହିଛନ୍ତି ଯେ ସାଧାରଣତଃ ଭାରତରେ ଅନେକ ଜାତିର ଲୋକ ବସବାସ କରନ୍ତି, ଯେ ଜଣେ ଉଚ୍ଚ ଜାତିର ଲୋକକୁ ଜଣେ ନୀଚ ଜାତି ଛୁଇଁ ପାରେ ନାହିଁ। ଏ ଯେଉଁ ଛୁଆଁ ଅଛୁଆଁ ଭେଦଭାବ ରହିଛି, ଏହି ଛୁଆଁ ଅଛୁଆଁ ଭେଦଭାବରେ ଆମର ସାମାଜିକ ନ୍ୟାୟ ଲଙ୍କାରେ ହରି ଶବ୍ଦ ପରି। ତ ଲଙ୍କା କ'ଣ ନା ସେ ହେଉଛି ଅସୁରମାନଙ୍କର ସାମ୍ରାଜ୍ୟ। ହରି ଅର୍ଥାତ୍ ବିଷ୍ଣୁଙ୍କର ନାମ ସେଠାରେ ଯେଉଁଭଳି ଭାବରେ ଶୁଭାଯାଏ ନାହିଁ, ଠିକ୍ ସେହିଭଳି ଆମର ଭାରତରେ ଛୁଆଁ ଅଛୁଆଁ ପୀଠସ୍ଥଳୀରେ ସାମାଜିକ ନ୍ୟାୟ ମଧ୍ୟ ଦେଖିବାକୁ ମିଳେ ନାହିଁ। ପୁଞ୍ଜିପତିର ବିଶାଳ ପ୍ରାସାଦ ଓ ଭିକାରୀର ପତ୍ର କୁଡ଼ିଆ ତଥା ରାସ୍ତାକଡ଼ ମଧ୍ୟରେ ଅର୍ଥନୈତିକ ସମତାର ଆଶା କେବଳ କଳ୍ପନାର ବିଳାସ। ତ ଏହି ଭାରତ ବର୍ଷରେ ଯେଉଁ ପୁଞ୍ଜିପତିମାନେ ରହିଛନ୍ତି ବା ଧନିକ ଶ୍ରେଣୀମାନେ ରହିଛନ୍ତି, ସେମାନେ ତାଙ୍କର ରହଣି ପାଇଁ ଅନେକ କୋଠାବାଡ଼ି ନିର୍ମିତ କରିଥାନ୍ତି। 2 ତାଲା, 4 ତାଲା, 8 ତାଲା, 10 ତାଲା ଘର ନିର୍ମାଣ କଲାବେଳେ ଅନ୍ୟ ପକ୍ଷରେ ଦରିଦ୍ର ଲୋକମାନେ ତାଙ୍କ ପାଇଁ ରହିବା ପାଇଁ ଏକ ବାସଗୃହ ମଧ୍ୟ ନିର୍ମାଣ କରିପାରନ୍ତି ନାହିଁ। ସେମାନେ ଏକ ପତ୍ର ଦ୍ୱାରା ନିର୍ମିତ ଏକ କୁଡ଼ିଆରେ ତାଙ୍କର ଜୀବନ ଅତିବାହିତ କରନ୍ତି। ଏବଂ ଏମିତି ମଧ୍ୟ ଲୋକ ଅଛନ୍ତି ଯେଉଁମାନେ କି ସେହି ପତ୍ର କୁଡ଼ିଆକୁ ମଧ୍ୟ ନିର୍ମାଣ କରିବା ପାଇଁ ସକ୍ଷମ ହୁଅନ୍ତି ନାହିଁ। ସେମାନେ ତାଙ୍କର ଜୀବନ ରାସ୍ତା କଡ଼ରେ ହିଁ ଅତିବାହିତ କରିଥାନ୍ତି। ଏ ଯେଉଁ ଧନୀ ଆଉ ଦରିଦ୍ର ମଧ୍ୟରେ ଯେଉଁ ତାରତମ୍ୟ ରହିଛି, ଏହି ତାରତମ୍ୟ ରହି ସମାଜରେ ଆମର ଅର୍ଥନୈତିକ ସମତା ବା ଅର୍ଥନୀତି କ୍ଷେତ୍ରରେ କେଉଁଭଳି ଭାବରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରାଯାଇପାରିବ, ଏହା କେବଳ କଳ୍ପନା ହିଁ କରାଯାଇପାରେ, ପ୍ରକୃତ ପକ୍ଷରେ ଏହା ସମ୍ଭବ ନୁହେଁ। ଓକେ, ତ ଏହାପରେ ପ୍ରାବନ୍ଧିକ କ'ଣ କହୁଛନ୍ତି ନା କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ ବ୍ୟକ୍ତିଗତ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ। ଏବଂ ଆମର ଏହି ଯେଉଁ ସମାଜ ରହିଛି, ଏହା ହେଉଛି କୁସଂସ୍କାରପୂର୍ଣ୍ଣ। ଏହି ସମାଜରେ କୁସଂସ୍କାର ଭରି ରହିଛି। ଏହି କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ, ଯେ ଆଜି ମଧ୍ୟ ଭାରତରେ ବସବାସ କରୁଥିବା ଜନସାଧାରଣଙ୍କ ଠାରେ ସାଧାରଣ ଶିକ୍ଷାର ଅଭାବ, ସେମାନେ ଆଜି ମଧ୍ୟ ନିରକ୍ଷର ଅଟନ୍ତି। ଏହି ନିରକ୍ଷର ସମାଜରେ ଯେ ବ୍ୟକ୍ତିଗତ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ। ତ ଯେଉଁଭଳି ଭାବରେ ଚିଲିକା ମାଛ ଆମଠାରୁ ଅନେକ ଦୂରରେ ଥାଏ, ଆମ ହାତ ପାହାନ୍ତାରେ ତାହା ନଥାଏ, ତାହା ଆମଠାରୁ ଅନେକ ଦୂରରେ ଥାଏ, ତାହା ଯେଉଁଭଳି ଭାବରେ ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ, ଠିକ୍ ସେହିଭଳି ଆମର ଏହି କୁସଂସ୍କାର ପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ ତାହା ମଧ୍ୟ ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ। ଆଉ ସମଷ୍ଟିଗତ ପ୍ରଗତି ଆକାଶ କଇଁଆ ପରି କପୋଳ କଳ୍ପିତ। ଏବଂ ସମଷ୍ଟିଗତ ପ୍ରଗତି କ୍ଷେତ୍ରରେ ଆମେ ଯେତେବେଳେ ଦେଖିବା ପାଇଁ ଯିବା, ତାହା ହେଉଛି ଆକାଶ କଇଁଆ ପରି। ତ କଇଁଆ ଏହା କ'ଣ ନା ତେନ୍ତୁଳିକୁ କଇଁଆ ବୋଲି କୁହାଯାଏ। ତ ଯେଉଁଭଳି ଭାବରେ ତେନ୍ତୁଳି ଆମର ହାତ ପାହାନ୍ତାରେ ନଥାଏ, ତାହା ଆକାଶରେ ଥାଏ, ଆମ ଠାରୁ ଅନେକ ଦୂରରେ ଥାଏ, ଠିକ୍ ସେହିଭଳି ସମଷ୍ଟିଗତ ପ୍ରଗତି ମଧ୍ୟ ଆମ ସମାଜରୁ ଅନେକ ଦୂରରେ ଥାଏ, ତାହା ଆମେ ଚାହିଁଲେ ମଧ୍ୟ କରିପାରୁ ନାହୁଁ। ତେଣୁ ପ୍ରାବନ୍ଧିକ ଏଠାରେ ସମଷ୍ଟିଗତ ପ୍ରଗତିକୁ ସେ ଆକାଶ କଇଁଆ ସହିତ ତୁଳନା କରିଛନ୍ତି। ମନରେ ତେଣୁ ପ୍ରଶ୍ନ ଉଠେ ଯେ ଗଣତନ୍ତ୍ରକୁ ଯାହା ବୋଲି ଘୋଷଣା କରାଯାଏ, ସତରେ କ'ଣ ତାହା ନୁହେଁ? ତେଣୁ ପ୍ରାବନ୍ଧିକ କହୁଛନ୍ତି ଯେ ଯେଉଁଭଳି ଭାବରେ ଗଣତନ୍ତ୍ରକୁ ପ୍ରଚାର କରାଯାଏ, ପ୍ରକୃତରେ ଯାହା ବୋଲି ଘୋଷଣା କରାଯାଏ, ପ୍ରକୃତରେ କ'ଣ ତାହା ନୁହେଁ ବୋଲି ପ୍ରଶ୍ନ ଉଠେ। ଏପରି ସନ୍ଦେହ କିନ୍ତୁ ଅନ୍ୟାୟପୂର୍ଣ୍ଣ ବୋଲି ମନେ ହୁଏ। ଏ ଯେଉଁ ସନ୍ଦେହ ସୃଷ୍ଟି ହୁଏ ଯେ ଗଣତନ୍ତ୍ରକୁ ପ୍ରକୃତରେ ଯାହା ବୋଲି ଘୋଷଣା କରାଯାଏ, ପ୍ରକୃତରେ ତାହା ନୁହେଁ କି ବୋଲି ଯେଉଁ ମନରେ ସନ୍ଦେହ ଉଠେ, ଏହି ସନ୍ଦେହ କିନ୍ତୁ ଅନ୍ୟାୟପୂର୍ଣ୍ଣ ବୋଲି ମନେ ହୁଏ। ସୋ ଗାଇଜ୍, ଆଜିର ଭିଡ଼ିଓ ଏପିସୋଡ଼ରେ ଆମେ ଏତିକି ଆଲୋଚନା କରିଥିବା, ଅବଶିଷ୍ଟାଂଶ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ସୋ ଗାଇଜ୍, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି କରିଦିଅନ୍ତୁ ଏକ ଲାଇକ୍। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖି ମଧ୍ୟ ପାରିବେ।